ଆପଣ ଦେଖିଲେ ଯେ କାଲି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ପଳାୟନପନ୍ଥୀ ନୁହେଁ, ମୁଁ ଧାଡ଼ିକିଆ ଉତ୍ତରରେ ବିଶ୍ୱାସ ରଖେନି। ଲୋକଙ୍କର ସରକାର ଇଏ, ଲୋକଙ୍କର ମୁଖ୍ୟମନ୍ତ୍ରୀ ସେ, ଏବଂ ଯଦି ଲୋକଙ୍କର ପ୍ରସ୍ତାବକୁ ଆମେ ଗ୍ରହଣ କରି ଲୋକଙ୍କ ହିସାବରେ କାମ କରୁଛେ, ତାହେଲେ ବିରୋଧୀ ଦଳର ନିଶ୍ଚିତ ଭାବରେ ଗଣତନ୍ତ୍ର ଭୂମିକା ଅଛି। ତାଙ୍କର ମଧ୍ୟ ପ୍ରସ୍ତାବ ହେଉ, ତାଙ୍କ କଥା ମଧ୍ୟ ଡିବେଟ୍କୁ ଆସୁ, ଡିସ୍କସନ୍କୁ ଆସୁ, ଚର୍ଣ୍ଣିଂ ହେଉ, ନୂଆ କଥା ବାହାରୁ ଲୋକଙ୍କର ହିତ ପାଇଁ। ଏବଂ ପ୍ରତ୍ୟେକ ପ୍ରସଙ୍ଗ ଆଲୋଚନା କରିବାକୁ ଯେତେବେଳେ ଶାସକ ଦଳ ପ୍ରସ୍ତୁତ ଅଛି, ମୁଁ ବୁଝିପାରୁନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ସେମାନେ ପଳାୟନପନ୍ଥୀ ନ ହୁଅନ୍ତୁ, ଗୃହକୁ ଆସନ୍ତୁ, ସ୍ୱାଭାବିକ କରନ୍ତୁ। ଆଉ ଗୋଟେ ବଡ଼ କଥା, ଯେଉଁ କଥା ଆପଣ ଏବେ କହୁଥିଲେ ଯେ ଚାଷୀ ପ୍ରସଙ୍ଗରେ ନିଜେ କଂଗ୍ରେସ ଚାଷୀଙ୍କର ସମସ୍ୟାକୁ ନେଇକରି, ଧାନର ବିକ୍ରିକୁ ନେଇକରି ଯେତେବେଳେ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ଏବଂ ଗୃହରେ ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ, ମନ୍ତ୍ରୀ ନିଜେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛନ୍ତି, ସେତେବେଳେ କାହିଁକି ବିରୋଧୀ ବିଜେଡ଼ି ଛତ୍ରଭଙ୍ଗ ଦେଲା? କାରଣ କ'ଣ? ତାର ଅର୍ଥ ହେଲା ଯେ ସେମାନେ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚାହୁଁଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଚାଷୀଙ୍କର ହିତ ହେଉ।
ଅଭିଯୋଗ ଆପଣଙ୍କ ନାଁରେ ମଧ୍ୟ ରହୁଛି, ଶାସକ ଦଳ ନାଁରେ, କି ମନଗଢ଼ା କାହାଣୀ ଗପୁଛନ୍ତି, ସବୁ ଗପ, ବାସ୍ତବତା କିଛି ନାହିଁ।
ଯଦି ବାସ୍ତବତା କିଛି ନାହିଁ, ତାହେଲେ ବିଧାନସଭା ଭଳିଆ ପବିତ୍ର ଗୃହରେ ସେମାନେ ତାଙ୍କର କଥାକୁ କାହିଁକି ରେକର୍ଡ଼ କରୁନାହାନ୍ତି? ବିଧାନସଭା ଗୃହ ହେଉଛି ପବିତ୍ର ଗୃହ, ଗଣତନ୍ତ୍ରର ମନ୍ଦିର ଆମେ ତାକୁ କହୁଛୁ। ବିଧାନସଭା ଗୃହରେ ଡିବେଟ୍ ଆଣ୍ଡ ଡିସ୍କସନ୍ ହେବ, ଲୋକଙ୍କ ଯେଉଁ କଥାଟା ଅଛି ବିରୋଧୀ ଶାସକ ଦଳ ଆଲୋଚନା କରିବେ, ଲୋକଙ୍କ ପ୍ରସଙ୍ଗକୁ ଆଲୋଚନା ହେବ ଏବଂ ଆଲୋଚନା ଭିତ୍ତିରେ ପଲିସି ନିର୍ମାଣ ହେବ, ଲ ନିର୍ମାଣ ହେବ ଏବଂ ଓଡ଼ିଶା ରାଜ୍ୟ ଏଇ ବିଧାନସଭା ଗୃହରୁ ଚାଲିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।